ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର ଶେଷ ଅନୁଶୀଳନୀ, ଅନୁଶୀଳନୀ 5F ପଢ଼େଇବି। 5Fର 1 ଓ 2 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓ ରହିବ। ନେକ୍ସଟ ପାର୍ଟ 2, ପାର୍ଟ 3, ପାର୍ଟ 4 ସବୁ ଅଦର ନମ୍ବର ଗୁଡ଼ିକ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। 5F ଅନୁଶୀଳନୀରେ ଆମେ ମୁଖ୍ୟତଃ ଗୋଲକ ବାବଦରେ ପଢ଼ିବା। ଗୋଲକ କ'ଣ, ବୃତ୍ତ କ'ଣ, ଦୁଇଟା ଆମେ ଫରକ ପ୍ରଥମେ ଜାଣିବା। ବୃତ୍ତ ହେଉଛି ଗୋଟେ ଟୁ ଡାଇମେନସନ୍ ବା ଗୋଟେ ସମତଳରେ ରୁହେ। ଗୋଲକର କିନ୍ତୁ ଆୟତନ ଅଛି, ମାନେ ଗୋଲକ ହେଉଛି 3D dimension, ମାନେ ଗୋଲକର ଉଚ୍ଚତା ବି ଅଛି, ଗୋଲକର ଇଏ ଅଛି। କିନ୍ତୁ ତାର ଗୋଟେ ପ୍ରକାର ଦେଖିଥିବେ, ବଲ୍ ଆଉ ଗୋଟେ ବୃତ୍ତ ଭିତରେ ଫରକ। ବୃତ୍ତରେ କ'ଣ ଗୋଟେ ସମତଳରେ ରହିଥାଏ, ତାର ଆୟତନ ନଥାଏ, କିନ୍ତୁ ଗୋଲରେ କ'ଣ ଗୋଟେ ଆୟତନ ଥାଏ। ତେଣୁ ବର୍ତ୍ତମାନ ଗୋଲକର ବ୍ୟାସାର୍ଦ୍ଧ ଆର୍ ଥିଲେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ଆଉ ଗୋଲକର ଆୟତନ ସୂତ୍ର ଆମେ ବର୍ତ୍ତମାନ ଜାଣିବା। ଗୋଲକର ବ୍ୟାସାର୍ଦ୍ଧ ଆର୍ ହେଲେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ଗୋଲକର ଆୟତନ କ'ଣ ହେବ? 4/3 ପାଇ ଆର୍ କ୍ୟୁବ୍ ଏକକ। ଯେତେବେଳେ ଆର୍ ଦତ୍ତ ଥିବ, ମାନେ ବ୍ୟାସାର୍ଦ୍ଧ ଦତ୍ତ ଥିବ। ଯେତେବେଳେ ଡି ବା ବ୍ୟାସ ଦତ୍ତ ଥିବ, ସେତେବେଳେ କ'ଣ ହେବ? ପାଇ ବାଇ 6 ଡି କ୍ୟୁବ୍। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା। ଏଇ ସୂତ୍ର ଦୁଇଟିକୁ ଆପଣ ଖାତାରେ ନୋଟ୍ କରିଦିଅନ୍ତୁ। ବର୍ତ୍ତମାନ ଯିବା 1 ନମ୍ବର। ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧ ଆର୍ କିମ୍ବା ବ୍ୟାସ ଡି ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କର। ବର୍ତ୍ତମାନ ଆଇ ବିଟେ ସେ ଆମକୁ ଦେଲା କେତେ? ଆର୍ ଇକ୍ୱାଲ୍ ଟୁ 21 ସେଣ୍ଟିମିଟର। ଯେତେବେଳେ ଆର୍ ଇକ୍ୱାଲ୍ ଟୁ 21 ସେଣ୍ଟିମିଟର ହୁଏ, ପାଇ ଗୋଲକର ଆୟତନ କେତେ ହେବ? 4/3 ପାଇ ଆର୍ କ୍ୟୁବ୍ ବା ଗୋଲକର ପାଇ ନୁହେଁ, ଏଟା ହେଉଛି ଗୋଲକର ଆୟତନ ସମାନ କ'ଣ ହେବ? 4/3 ପାଇ ଆର୍ କ୍ୟୁବ୍। ତ 4/3 ପାଇର ଭ୍ୟାଲୁ ଆମକୁ ସେ କେତେ ଦେଇଛି? 22 ବିଭକ୍ତ 7। ତେଣୁ 22 ବିଭକ୍ତ 7 ଗୁଣନ ଆର୍ କ୍ୟୁବ୍। ଆର୍ ଭ୍ୟାଲୁ କେତେ? 21 ସେ ଆମେ ଦେଇଛି, ତେଣୁ 21ର କ୍ୟୁବ୍। ତେଣୁ ବର୍ତ୍ତମାନ ଗୁଣିଦେବା। 4 into 22 into 21ର ସ୍କୋୟାର ସମାନ କେତେ ଆସିବ? 4 22 ମଲ୍ଟିପ୍ଲାଇ କଲେ 88, 21ର ସ୍କୋୟାର ହେଉଛି 441, ସମାନ 38,808 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ ଗୋଲକର ଆୟତନ ପାଇଗଲେ। ବର୍ତ୍ତମାନ ଜାଣିବା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? 4 ପାଇ ଆର୍ ସ୍କୋୟାର ଏକକ। ତେଣୁ 4 ଇଣ୍ଟୁ ପାଇ ଜାଗାରେ କେତେ? 22 7 ଗୁଣନ 21ର ସ୍କୋୟାର ସମାନ କେତେ ଆସିବ? 88 ଗୁଣନ 63 ସମାନ କେତେ? 5544 ବର୍ଗ ସେଣ୍ଟିମିଟର। ଅତଏବ ଗୋଲକର ଆୟତନ ହେଉଛି 38,808 ଘନ ସେଣ୍ଟିମିଟର ଓ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 5544 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଅଛି? ଡି ଇକ୍ୱାଲ୍ ଟୁ 14 ସେଣ୍ଟିମିଟର ସେ ଆମକୁ ଦେଇଛି। ତେଣୁ ଯେତେବେଳେ ଡି ଇକ୍ୱାଲ୍ ଟୁ 14 ସେଣ୍ଟିମିଟର ବା ବ୍ୟାସ ଇକ୍ୱାଲ୍ ଟୁ 14 ସେଣ୍ଟିମିଟର ହୁଏ, ସେତେବେଳେ ବ୍ୟାସାର୍ଦ୍ଧ କ'ଣ ହେବ? 14 ବିଭକ୍ତ 2 ବା ଡି ବାଇ 2 ସମାନ 7 ସେଣ୍ଟିମିଟର ହେବ। ତେଣୁ ଆର୍ ଇକ୍ୱାଲ୍ ଟୁ ଆମର କେତେ ପାଇଲୁ ଆମେ? 7 ସେଣ୍ଟିମିଟର। ତେଣୁ ଗୋଲକର ଆୟତନ କ'ଣ ହେବ? 4/3 ପାଇ ଆର୍ କ୍ୟୁବ୍। ତେଣୁ 4/3 ଇଣ୍ଟୁ ପାଇ, ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ କ୍ୟୁବ୍ କେତେ? 7ର କ୍ୟୁବ୍। ବର୍ତ୍ତମାନ ଆମେ ମଲ୍ଟିପ୍ଲାଇ କରିଦେବା, କେତେ ଆସିବ? 4 into 22 into 49 by 3 ସମାନ କେତେ ଆସିବ? 4312 by 3 ସମାନ 1437.1 ବିଭକ୍ତ 3 ଘନ ସେଣ୍ଟିମିଟର। ଆମେ ଗୋଲକର ଆୟତନ କେତେ ପାଇଲେ? 1437.1 ବିଭକ୍ତ 3 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ କରିବା? ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 4 ପାଇ ଆର୍ ସ୍କୋୟାର। 4 ଇଣ୍ଟୁ ପାଇ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର କେତେ? 7 ସ୍କୋୟାର। ତେଣୁ କେତେ ଆସିବ? 4 into 22 into 7। କାହିଁକି? 7ର ସ୍କୋୟାର ଗୋଟେ 7 କଟିଗଲା, ଆଉ ଗୋଟେ 7। ତେଣୁ 4 into 22 into 7 ସମାନ 616 ବର୍ଗ ସେଣ୍ଟିମିଟର। ଅତଏବ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କେତେ? 616 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା next third bit question. Third bit question ସେ ଆମକୁ କ'ଣ ଦେଇଛି? R equal to 10.5 centimeter। ଯେତେବେଳେ R equal to 10.5 centimeter ହୁଏ, ତାକୁ ବର୍ତ୍ତମାନ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। କେତେ, କାହାକୁ ଭଗ୍ନାଂଶରେ ପରିଣତ କଲେ ଆର୍ ଇକ୍ୱାଲ୍ ଟୁ 10.5 ଆସେ ବା 10.5 ହେବ? 21 ବିଭକ୍ତ 2କୁ। ତେଣୁ ବର୍ତ୍ତମାନ ଆର୍ ଇକ୍ୱାଲ୍ ଟୁ ଆମେ କେତେ କରିଦେଲେ? 21/2 ସେଣ୍ଟିମିଟର। ତେଣୁ ଗୋଲକର ଆୟତନ ସୂତ୍ର ଆମେ କ'ଣ ଜାଣିଛୁ? 4/3 ପାଇ ଆର୍ କ୍ୟୁବ୍। ତେଣୁ 4/3 ପାଇ ଜାଗାରେ 22 ବିଭକ୍ତ 7 ଇଣ୍ଟୁ ଆର୍ କ୍ୟୁବ୍ ଜାଗାରେ 21/2ର ହୋଲ୍ କ୍ୟୁବ୍ ସମାନ କେତେ ଆସିବ? 4 into 22 into 21ର cube by 3 into 7 into 8 ସମାନ କେତେ? କଟି ଗୋଟେ ଆନ୍ସର ଆସିବ କେତେ? 11 ଇଣ୍ଟୁ 441 ସମାନ କେତେ? 4851 ଘନ ସେଣ୍ଟିମିଟର। ଅତଏବ ଗୋଲକର ଆୟତନ ହେଉଛି 4851 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ ଜାଣିବା ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ। ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 4 ପାଇ ଆର୍ ସ୍କୋୟାର। ତେଣୁ 4 ଇଣ୍ଟୁ ପାଇ କେତେ? 22 by 7 into R square କେତେ ହେବ? 21 ବାଇ 2ର ହୋଲ୍ ସ୍କୋୟାର ସମାନ ବର୍ତ୍ତମାନ ଆନ୍ସର କେତେ ଆସିବ? 22 into 3 into 21 ସମାନ 1386 ବର୍ଗ ସେଣ୍ଟିମିଟର। ଅତଏବ ଗୋଲକର ଆୟତନ ହେଉଛି 4851 ଘନ ସେଣ୍ଟିମିଟର। ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1386 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମର 1 ନମ୍ବର ସରିଗଲା। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? ତିନିଟା ସବୁ ଗୋଲକ ଦେଇଛି। ସେଇ ଗୋଲକ ହେଉଛି କ'ଣ? ଗୋଲକର ଆୟତନ ମିଶିକି ଗୋଟେ ବଡ଼ ଗୋଲକର ଆୟତନ ସହ ସମାନ। ଯଦି ଆମେ ଏହାର ବ୍ୟାସାର୍ଦ୍ଧକୁ R1 ନେବା, ଏଟାର ବ୍ୟାସାର୍ଦ୍ଧକୁ R2 ନେବା, ୟାର ବ୍ୟାସାର୍ଦ୍ଧକୁ R3 ନେବା, ଏଇଟାର କ୍ୟାପିଟାଲ ବ୍ୟାସାର୍ଦ୍ଧ କେତେ ନେବା? କ୍ୟାପିଟାଲ ଆର୍ ନେବା। ତେଣୁ ଆର୍ ୱାନ୍ର ସ୍କୋୟାର ଫୋର୍ ବାଇ ମାନେ ୟାର ଆୟତନ ପ୍ଲସ୍ ୟାର ଆୟତନ ପ୍ଲସ୍ ୟାର ଆୟତନ ମିଶାଇ ଦେଲେ ଏତିକି ୟାର ଆୟତନ ବାହାରିଯିବ। ତେଣୁ ଆମେ କ'ଣ କରିବା? କ୍ୱେଶ୍ଚନ୍ ଦେଇଛି, ନିମ୍ନର ପ୍ରତ୍ୟେକ କ୍ଷେତ୍ରରେ ତିନିଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ସେଗୁଡ଼ିକୁ ତରଳାଇ ଗୋଟିଏ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ତର ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ପାଇର ଭ୍ୟାଲୁ ସେ ଆମକୁ 22 7 ଦେଲା। I equal to ସେ ଆମକୁ I number ଦେଲା 3 ସେଣ୍ଟିମିଟର, ଫୋର୍ I ବିଟ୍ରେ ସେ ଆମକୁ ଦେଲା 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ଯେତେବେଳେ ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଗୁଡ଼ିକ R1, R2, R3 ଏକକ ବା ତିନିଟି ଧାତବ ଗୋଲକକୁ ତରଳାଇ ପ୍ରସ୍ତୁତ କଲେ ଗୋଲକର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏକକ ହେଲେ, ତାହେଲେ ସୂତ୍ର କ'ଣ? 4/3 pi R1 cube plus 4/3 pi R2 cube plus 4/3 pi R3 cube ସମାନ 4/3 pi capital R cube ହେବ। ତାହେଲେ ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଗୁଡ଼ିକୁ ଆମେ ଲେଖିବା 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ତାହେଲେ ମନେକର ନୂତନ ଭାବେ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? Capital R centimetre. ତାହେଲେ 4/3 ପାଇ ଆର୍ ଜାଗାରେ 3 cube plus 4/3 pi R cube ଜାଗାରେ 4 cube plus 4/3 pi 5 cube ଜାଗାରେ ଆର୍ କ୍ୟୁ ଜାଗାରେ 5 କ୍ୟୁ ପକାଇଲେ ସମାନ 4/3 pi R capital R cube। ବର୍ତ୍ତମାନ କ'ଣ କରିବା? 4/3 ସବୁଥିରେ କମନ୍ ଅଛି, କମନ୍ ହେଇଯିବ। 4/3 pi into 3 cube plus 4 cube plus 5 cube ସମାନ 4/3 pi capital R cube। 4/3 4/3 pi common ହେଇଗଲା, ତେଣୁ ଏପଟେ ଏପଟେ କଟିଗଲା। ତେଣୁ କ'ଣ ରହିଲା? କ୍ୟାପିଟାଲ ଆର୍ କ୍ୟୁ ସମାନ 3 cube plus 4 cube plus 5 cube। 3 cube ସମାନ କେତେ? 27। 4 କ୍ୟୁ ସମାନ କେତେ? 64। 5 କ୍ୟୁ ସମାନ କେତେ? 125। ସମାନ କେତେ? ଆର୍ କ୍ୟୁ ହେବ। ଆର୍ କ୍ୟୁଟାକୁ କ'ଣ କରିବା? ଆର୍ କ୍ୟୁ ସମାନ କେତେ? ମିଶେଇଲେ କେତେ ହେଲା? 216। ତେଣୁ ଆର୍ କ'ଣ ହେବ? 216 ରୁଟ୍ କ୍ୟୁ ସମାନ କେତେ ଆସିବ? 6 ସେଣ୍ଟିମିଟର। ଅତଏବ ନୂତନ ଗୋଲକର ବ୍ୟାସାର୍ଦ୍ଧ ହେଉଛି କେତେ? 6 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? 8 ସେଣ୍ଟିମିଟର, 6 ସେଣ୍ଟିମିଟର, 1 ସେଣ୍ଟିମିଟର କ'ଣ ଦେଇଛି? ତିନିଟା ଗୋଲକର ବ୍ୟାସାର୍ଦ୍ଧ ଦେଇଛି। ବର୍ତ୍ତମାନ କ'ଣ କରିବା? ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଯଥାକ୍ରମେ 8 ସେଣ୍ଟିମିଟର, 6 ସେଣ୍ଟିମିଟର, 1 ସେଣ୍ଟିମିଟର। ତାହେଲେ ମନେକର ନୂତନ ଗୋଲକର ପ୍ରସ୍ତୁତ ଗୋଲକର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ସେଣ୍ଟିମିଟର। ତେଣୁ ପ୍ରଶ୍ନାନୁସାରେ 4/3 pi small r one cube ଜାଗାରେ 4/3 pi 6 cube plus 4/3 pi r two cube ଜାଗାରେ 8 cube plus 4/3 pi r cube r three cube ଜାଗାରେ 4/3 pi 1 cube ସମାନ 4/3 pi capital R cube ହେବ। ବର୍ତ୍ତମାନ କ'ଣ କରିବା? 4/3 ପାଇକୁ କମନ୍ ନେଇଯିବା। ଏଥିରେ କମନ୍ ହେଲେ କେତେ ଆସିବ? 4/3 pi 8 cube plus 6 cube plus 1 cube ସମାନ 4/3 pi capital R cube। ବର୍ତ୍ତମାନ କମନ୍ ସବୁ କଟିଗଲା। ତେଣୁ ବର୍ତ୍ତମାନ କହିଲେ ଏପଟେ କିଏ ରହିଲା? କ୍ୟାପିଟାଲ ଆର୍ କ୍ୟୁ। ଏପଟେ କିଏ ରହିଲା? 8 cube plus 6 cube plus 1 cube ସମାନ 8 cube plus 6 cube plus 1 cube ସମାନ କ୍ୟାପିଟାଲ ଆର୍ କ୍ୟୁ ସମାନ 8 କ୍ୟୁ କେତେ? 512 ପ୍ଲସ୍ 6 କ୍ୟୁ କେତେ? 216 ପ୍ଲସ୍ ୱାନ୍ର କ୍ୟୁ କେତେ? ୱାନ୍ ସମାନ ଆର୍ କ୍ୟୁ। ଆର୍ କ୍ୟୁ ସମାନ କେତେ ଆସିଲା? 729। ତେଣୁ ଆର୍ କେତେ ଆସିବ? 729 ରୁଟ୍ କ୍ୟୁ କଲେ କେତେ ଆସିବ? R equal to 9 centimeter। ଅତଏବ ନୂତନ ଗୋଲକର ବ୍ୟାସାର୍ଦ୍ଧ ହେଉଛି କେତେ? 9 ସେଣ୍ଟିମିଟର। ଯଦି କିଛି ଭିଡ଼ିଓ ଡାଉଟ୍ ହୋଇଯାଏ ତ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା ଥ୍ରୀ ବିଟ୍। ଥାର୍ଡ଼ ବିଟ୍ରେ ସେ ଆମକୁ କ'ଣ ଦେଇଛି? 17 ସେଣ୍ଟିମିଟର, 14 ସେଣ୍ଟିମିଟର ଓ 7 ସେଣ୍ଟିମିଟର ସେ ଦେଇଛି ତିନିଟା ଗୋଲକର ବ୍ୟାସାର୍ଦ୍ଧ। ତାହେଲେ କ'ଣ କରିବା? ତିନୋଟି ଗୋଲକର ବ୍ୟାସାର୍ଦ୍ଧ 17 ସେଣ୍ଟିମିଟର, 14 ସେଣ୍ଟିମିଟର ଏବଂ 7 ସେଣ୍ଟିମିଟର। ମନେକର ତୃତୀୟ ଭାବେ ପ୍ରସ୍ତୁତ ଗୋଲକର ବ୍ୟାସାର୍ଦ୍ଧ ହେଉଛି କେତେ? Capital R centimetre. ପ୍ରଶ୍ନାନୁସାରେ 4/3 pi r one cube ଜାଗାରେ 4/3 pi 17 cube plus 4/3 pi r two cube ଜାଗାରେ 14 cube plus 4/3 pi r three cube ଜାଗାରେ 7 କ୍ୟୁ ସମାନ କେତେ ଆସିବ? 4/3 pi capital R cube ସମାନ କେତେ ଆସିବ? 4/3 ପାଇ। ଏଠି ବର୍ତ୍ତମାନ କ'ଣ କରିବା? କମନ୍ ନେଇଯିବା। 17 cube plus 14 cube plus 7 cube ସମାନ 4/3 pi capital R cube ସମାନ କେତେ ଆସିବ? 17 cube plus 14 cube plus 7 cube ସମାନ ଆର୍ କ୍ୟୁ। ଆର୍ କ୍ୟୁ ସମାନ କେତେ ଆସିବ? 49313 plus 2744 plus 343 ସମାନ କେତେ ଆସିବ? 8000। ଆର୍ କ୍ୟୁ ସମାନ 8000। ତେଣୁ ଆର୍ କ'ଣ ହେବ? 8000 ରୁଟ୍ କ୍ୟୁ ସମାନ କେତେ? 20 ସେଣ୍ଟିମିଟର। ଅତଏବ ନୂତନ ଗୋଲକର ବ୍ୟାସାର୍ଦ୍ଧ ହେଉଛି କେତେ? 20 ସେଣ୍ଟିମିଟର। ବର୍ତ୍ତମାନ ଆମର 1 ଓ 2 ନମ୍ବର ସରିଗଲା। ଏଇ ପାର୍ଟ 1 ଭିଡ଼ିଓରେ ଆମର 1 ଓ 2 ନମ୍ବର ରହିବ। ନେକ୍ସଟ ପାର୍ଟ 2 ଭିଡ଼ିଓରେ ସବୁ ଅଦର ନମ୍ବର 3, 4, 5, ନେକ୍ସଟ ପାର୍ଟରେ 6, 7, 8, 9 ଓ ନେକ୍ସଟ ପାର୍ଟ ବା ଶେଷ ପାର୍ଟ ବା ପାର୍ଟ 4ରେ 10, 11, 12, 13 ନମ୍ବର ରହିବ। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ତାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଧନ୍ୟବାଦ।